ଯେତେବେଳେ ମଣିଷ ଶରୀରର କୌଣସି ଅଙ୍ଗ ଖରାପ ହୋଇଯାଏ ବା ନଷ୍ଟ ହୋଇଯାଏ କିମ୍ବା ସଢ଼ିଯାଏ, ସେତେବେଳେ ଡାକ୍ତର ସେ ଅଙ୍ଗକୁ କାଟିବାକୁ ପରାମର୍ଶ ଦେଇଥାନ୍ତି। ଆଉ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନଷ୍ଟ ହୋଇଯାଇଥିବା ମଣିଷ ଶରୀରର ହାତ କିମ୍ବା ଗୋଡ଼କୁ ଅପରେସନ କରି ଶରୀରରୁ ଅଲଗା କରାଯାଏ। ହେଲେ ଦୁନିଆର ପ୍ରଥମ ଅପରେସନ କେବେ ଆଉ କେଉଁଠି ହୋଇଥିଲା, ସେ ବିଷୟରେ ଜାଣିଛନ୍ତି କି? ଡାକ୍ତରୀ ବିଦ୍ୟା ଉପରେ ଗବେଷଣା କରୁଥିବା କିଛି ବିଶେଷଜ୍ଞ ଏବେ ଏ ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ଆସନ୍ତୁ ଜାଣିବା ଦୁନିଆର ଏହି ସର୍ବପ୍ରଥମ ଅପରେସନ ସମ୍ପର୍କରେ। ନମସ୍କାର, ମୁଁ ମଇନା, ଆପଣ ଦେଖୁଛନ୍ତି ନିରପେକ୍ଷ। ଏବେ ଡାକ୍ତରୀ ବିଦ୍ୟାରେ ବହୁ ଅଗ୍ରଗତି ହେଲାଣି, ଯାହା ପାଇଁ ବହୁ ବଡ଼ ବଡ଼ ରୋଗର ଚଟାପଟ ସମାଧାନ ହୋଇପାରୁଛି। ଶରୀରର ହାର୍ଟକୁ ସମ୍ପୂର୍ଣ୍ଣ ବାହାର କରି ତାର ଚିକିତ୍ସା କରାଯାଇ ପୁନର୍ବାର ମଣିଷ ଶରୀରରେ ଫିଟ୍ ମଧ୍ୟ କରାଯାଇପାରୁଛି, ଯାହାକୁ ଆମେ ଓପନ୍ ହାର୍ଟ ସର୍ଜ୍ଜରୀ ବୋଲି କହିଥାଉ। ଆପଣ ବି ଅନେକ ଥର ଏହି ସର୍ଜ୍ଜରୀ ବା ଅପରେସନ ବିଷୟରେ ଜାଣିଥିବେ ନିଶ୍ଚୟ। ଆଉ ଆପଣଙ୍କର ବନ୍ଧୁ କି ସମ୍ପର୍କୀୟଙ୍କର ବି ଓପନ୍ ହାର୍ଟ ସର୍ଜ୍ଜରୀ ହୋଇଥିବେ ନିଶ୍ଚୟ। ସେହିପରି ଶରୀରରେ ଦୁଇଟି କିଡନୀ ଥିବାବେଳେ ଯଦି ବି କୌଣସି କାରଣରୁ ଗୋଟିଏ କିଡନୀ ଖରାପ ହୋଇଯାଉଛି, ତେବେ ଡାକ୍ତର ସେ କିଡନୀକୁ ଶରୀରରୁ କାଢ଼ି ଦେଉଛନ୍ତି। ପରେ ସେହି ବ୍ୟକ୍ତି ଜଣକ ଗୋଟିଏ କିଡନୀରେ ବି ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ବିତାଇ ପାରୁଛନ୍ତି। ଠିକ୍ ସେହିପରି ଯଦି କୌଣସି କ୍ଷେତ୍ରରେ ଶରୀରର ଦୁଇଟି ଯାକ କିଡନୀ ଖରାପ ଅର୍ଥାତ୍ ନଷ୍ଟ ହୋଇଯାଉଛି, ତେବେ ରୋଗୀମାନେ ଅନ୍ୟଠାରୁ ହେଉ ଅବା ନିଜ ସମ୍ପର୍କୀୟଙ୍କ ଠାରୁ ହେଉ ଅନ୍ତତଃ ଗୋଟିଏ କିଡନୀ ଯୋଗାଡ଼ କରିବା ପରେ ଡାକ୍ତର ସେହି କିଡନୀକୁ ଶରୀରରେ ଲଗାଇ ଦେଉଛନ୍ତି। ବାସ୍, ତାପରେ ସବୁ ଠିକ୍। କେବଳ ଏତିକି ନୁହେଁ, ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ କୁହାଯାଉଥିବା ମଣିଷର ବ୍ରେନ୍ ଅଧିକାଂଶ ସମୟରେ ହାମରେଜ୍ ବା ଅକାମୀ ହୋଇଗଲେ ତାର ମୃତ୍ୟୁ ହେଉଥିଲା। ଅବଶ୍ୟ ଏବେ ବି ଅନେକ କ୍ଷେତ୍ରରେ ବ୍ରେନ୍ ହାମରେଜ୍ ହେଲେ ମଣିଷର ମୃତ୍ୟୁ ଘଟୁଛି। ହେଲେ କିଛି କିଛି ସମୟରେ ଡାକ୍ତର ବ୍ରେନ୍ ଅପରେସନ କରି ତାକୁ ମଧ୍ୟ ଭଲ କରିପାରୁଛନ୍ତି। ଦେଶର ବିଭିନ୍ନ ବଡ଼ ବଡ଼ ମେଡିକାଲରେ ଏହାର ଚିକିତ୍ସା ଏବେ ସମ୍ଭବ ହୋଇପାରୁଛି। ସେହିପରି ଏବେ ମଣିଷର ହାତ କି ଗୋଡ଼ ଖରାପ ହୋଇଗଲେ କି ପଚିଗଲେ କିମ୍ବା ଦୁର୍ଘଟଣାରେ ନଷ୍ଟ ହୋଇଗଲେ ଡାକ୍ତର ଶରୀରରୁ ଉକ୍ତ ଅଙ୍ଗକୁ ଅତି ସହଜରେ ଅପରେସନ କରି କାଟି ଅଲଗା କରିଦେଇ ପାରୁଛନ୍ତି। କାରଣ ଏହି ଅଙ୍ଗଟି ନ କାଟିଲେ ସମ୍ପୂର୍ଣ୍ଣ ଶରୀର ନଷ୍ଟ ହୋଇଯିବାର ଆଶଙ୍କା ରହୁଛି। ହେଲେ ବିଶ୍ୱରେ ଏହି ଅପରେସନ ସର୍ବପ୍ରଥମେ କେବେ ଆଉ କେଉଁଠି ହୋଇଥିଲା, ସେ ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ବିଶେଷଜ୍ଞଙ୍କ କହିବା ମୁତାବକ ଆଜିକୁ ୩୧ହଜାର ବର୍ଷ ପୂର୍ବେ ଷ୍ଟୋନ୍ ଏଜ୍ ଅର୍ଥାତ୍ ପାଷାଣ ଯୁଗରେ ଏହି ପ୍ରଥମ ଅପରେସନ କରାଯାଇଥିଲା। ଏକ ଛୋଟ ଶିଶୁର ଗୋଡ଼ ନଷ୍ଟ ହୋଇଯାଇଥିବାରୁ ତାକୁ ଅପରେସନ ଜରିଆରେ କାଟି ଶରୀରରୁ ସମ୍ପୂର୍ଣ୍ଣ ଅଲଗା କରାଯାଇଥିଲା। ସେ ସମୟର ଏକ୍ସପର୍ଟ ସର୍ଜନ ବୋର୍ନିଓରେ ଏହି ଅପରେସନ କରିଥିଲେ। ୩୧ହଜାର ବର୍ଷ ପୂର୍ବେ ପ୍ରାଚୀନ ସର୍ଜନ ବୋର୍ନିଓରେ ଏହି ଶିଶୁଟିର ଗୋଡ଼ଟିକୁ ଶରୀରରୁ ଅପରେସନ କରି ଅଲଗା କରିବାରେ ସମର୍ଥ ହୋଇଥିଲେ। ଘଟଣାଟି ଏହିପରି, ପିଲାଟି ଜଣେ ଭଲ ଶିକାରୀ ଥିବା ବେଳେ ସେ ଜଙ୍ଗଲରେ ଶିକାର କରିବା ବେଳେ ହଠାତ୍ ଏକ ବଡ଼ ଜନ୍ତୁ ପିଲାଟିର ଗୋଡ଼କୁ କାମୁଡ଼ି ଖଣ୍ଡିଆ କରିଦିଏ। ପରେ ଧୀରେ ଧୀରେ ପିଲାଟିର ଗୋଡ଼ଟି ନଷ୍ଟ ହେବା ସହ ପଚିବାକୁ ଲାଗେ। ପରିବାର ଲୋକେ ଆଶଙ୍କା କରନ୍ତି ଯେ ପିଲାଟିର ମୃତ୍ୟୁ ନିଶ୍ଚିତ। କିନ୍ତୁ ଡାକ୍ତର ବୋର୍ନିଓରେ ଏ ନେଇ ପରିବାରର ମନରେ ଆଶା ଭରନ୍ତି ଯେ ସେ ପିଲାଟିକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବେ। ଆଉ ଡାକ୍ତର ପିଲାଟିର ଗୋଡ଼ଟିକୁ କାଟି ଅଲଗା କରିବାରେ ସକ୍ଷମ ହୁଅନ୍ତି, ଯାହାର ଏବେ ସମ୍ପୂର୍ଣ୍ଣ ପ୍ରମାଣ ମିଳିଛି। କିଛି ପ୍ରତ୍ନତତ୍ତ୍ୱବିତ୍ ଏବେ ଏ ସମ୍ପର୍କରେ ଜାଣିବାକୁ ପାଇଛନ୍ତି, ଯାହାକୁ ସେ ସମୟରେ ଅତ୍ୟନ୍ତ ଖାସ୍ ସର୍ଜ୍ଜରୀ ବା ଅପରେସନ ବୋଲି କହୁଛନ୍ତି ପ୍ରତ୍ନତତ୍ତ୍ୱବିତ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାକ୍ତର ପିଲାଟିର ଗୋଡ଼ଟିକୁ ସେତେବେଳେ କାଟି ଅଲଗା କରିଦେଇଥିବା ବେଳେ ତାର କୌଣସି କ୍ଷତି ହୋଇନଥିଲା। ଆଉ ଅପରେସନର 9 ବର୍ଷ ପର୍ଯ୍ୟନ୍ତ ପିଲାଟି ଅତ୍ୟନ୍ତ ସୁସ୍ଥ ଜୀବନ ବିତାଇଥିବା ପ୍ରତ୍ନତତ୍ତ୍ୱବିତ୍ କହିଛନ୍ତି। ପିଲାଟିର କଙ୍କାଳ ଏବେ ଠାବ କରାଯାଇଥିବା ବେଳେ ତାର ରେଡିଓ କାର୍ବନ ଡେଟିଂ କରାଯାଇଛି। ରେଡିଓ କାର୍ବନ ଡେଟିଂ ହେଉଛି ଏକ ପଦ୍ଧତି, ଯେଉଁଥିରେ ମିଳିଥିବା ଶରୀର ଉପରେ ବିଭିନ୍ନ ଭାବରେ ନିରୀକ୍ଷଣ କରାଯାଇ ତାର ଏକ୍ଜାକ୍ଟ ବୟସ ଘଟିଥିବା ସମୟ ସମ୍ପର୍କରେ ସୂଚନା ମିଳିପାରେ। ଯେଉଁ ପଦ୍ଧତିର ଆବିଷ୍କାର 1940 ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟରେ କରାଯାଇଥିଲା, ଯେଉଁ ପରୀକ୍ଷଣ ପରେ ପ୍ରଥମ ଦୁନିଆର ଅପରେସନ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି, ଯାହାର ସବିଶେଷ ରିପୋର୍ଟ ଜର୍ନାଲ ନେଚରରେ ପ୍ରକାଶ ପାଇଛି। ୟୁନିଭର୍ସିଟି ଅଫ୍ ସିଡନୀର ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ଆସୋସିଏଟେଡ୍ ଏବଂ ବାୟୋ ଆର୍କିଟେକ୍ଟ ମିଲାନ୍ଦ୍ରି ବୋ କହିଛନ୍ତି, ଏହା ଇତିହାସର ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ଘଟଣା।
କାରଣ ପିଲାଟିର ଗୋଡ଼ଟିକୁ ଯେତେବେଳେ ଡାକ୍ତର ଅପରେସନ କରି କାଟି ଅଲଗା କରିଦେଇଥିଲେ, ତାପରେ ସେ 9 ବର୍ଷ ଯାଏ ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରିବା ସହ ତାର ଖଣ୍ଡିଆ ଅଂଶ ବି ଭଲ ହୋଇଯାଇଥିଲା। ଶରୀରର ଖଣ୍ଡିଆ ହୋଇଥିବା ଚମଡ଼ା ମଧ୍ୟ ଖୁବ୍ ଶୀଘ୍ର ଶୁଖି ଯାଇଥିଲା। ଫଳରେ ଶିକାରୀ ପିଲାଟି ଜଙ୍ଗଲର ପାହାଡ଼ି ଅଞ୍ଚଳରେ ବହୁ ବର୍ଷ ଯାଏ କାଠ ବାଡ଼ି ଧରି ଆରାମରେ ଚାଲୁଥିଲା। ଏହି ସର୍ଜରୀରୁ ଜଣାଯାଉଛି, ସେତେବେଳେ ବି ଲୋକେ ନିଜର ସମ୍ପ୍ରଦାୟ ପ୍ରତି କେତେ ଯତ୍ନବାନ ଥିଲେ। ସେହିପରି ଅନ୍ତରାଷ୍ଟ୍ରୀୟ ପ୍ରତ୍ନତତ୍ତ୍ୱବିତ୍ଙ୍କର ଏକ ସ୍ୱତନ୍ତ୍ର ଟିମ୍ ଏହି ପିଲାଟିର କଙ୍କାଳ ଇଣ୍ଡୋନେସିଆର ବୋର୍ନିଓସ୍ଥିତ ଲିଆଙ୍ଗ ତେବୋ ନାମକ ଏକ ଗୁମ୍ଫାରୁ ଖୋଜି ପାଇଥିବା କହିଛନ୍ତି। 2020ରେ ଏହି କଙ୍କାଳଟି ଠାବ ହୋଇଥିବା ବେଳେ ଗୁମ୍ଫାଟି ଅତ୍ୟନ୍ତ କଠିନ ଜାଗାରେ ଥିଲା, ଯେଉଁଠାକୁ ଏକ ଡଙ୍ଗା ସାହାଯ୍ୟରେ କେବଳ ଥରେ ମାତ୍ର ଏବଂ ଏକ ସ୍ୱତନ୍ତ୍ର ସମୟରେ ଯାଇହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। କଙ୍କାଳଟି ମିଳିବା ପରେ ଜଣାପଡ଼ିଥିଲା କିଭଳି ତାର ଗୋଡ଼ର ତଳ ଅଂଶକୁ ଅତି ସାବଧାନତାର ସହ ଡାକ୍ତର କାଟିଥିଲେ। ଶରୀରର ହୋଇଥିବା ଘା ଶୀଘ୍ର ଭରିବାକୁ ଲାଗିଥିଲା ଏବଂ ପରେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଏହା ପୂର୍ବରୁ ହୋଇଥିବା ବିଶ୍ୱର ପ୍ରଥମ ଅପରେସନ 7000 ବର୍ଷ ପୂର୍ବରୁ କରାଯାଇଥିବା ଜଣାପଡ଼ିଛି। ଜଣେ ବୟସ୍କ ବ୍ୟକ୍ତିଙ୍କର ଏହି ଅପରେସନ କରାଯାଇଥିବା ବେଳେ ତାଙ୍କର ବାମ ହାତ ଶରୀରରୁ କାଟି ଅଲଗା କରାଯାଇଥିଲା। ଏହି ରିସର୍ଚ୍ଚ 2007ରେ କରାଯାଇଥିଲା ବୋଲି ନେଚର ପ୍ରୋସିଡିଂସ ଜର୍ନାଲରେ ପ୍ରକାଶ ପାଇଛି, ଯାହାକୁ ବର୍ତ୍ତମାନର ମଣିଷ ସମାଜ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ବର୍ତ୍ତମାନର ମଣିଷମାନେ ଭାବୁଛନ୍ତି, ପ୍ରାଚୀନ ଯୁଗରେ ଅପରେସନ ବିଷୟରେ କେହି କିଛି ଜାଣିନଥିଲେ। ହେଲେ ଏବେ ମିଳିଥିବା କଙ୍କାଳରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେତେବେଳେ ବି ମଣିଷ ଶରୀରର ଅପରେସନ କରାଯାଇପାରୁଥିଲା ଆଉ ଅପରେସନ ସମ୍ପର୍କରେ କିଛି ଲୋକଙ୍କୁ ସେତେବେଳେ ବି ଜଣାଥିଲା। ସେହିପରି ଅଷ୍ଟ୍ରେଲିଆର ଗ୍ରିଫିଥ୍ ୟୁନିଭର୍ସିଟିର ଜିଓକେମିଷ୍ଟ ଓ ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ମ୍ୟାକ୍ସିମ୍ ଆର୍ବଟ ଏ ସମ୍ପର୍କରେ କହିଛନ୍ତି, ଏହି ଗବେଷଣାରୁ ମିଳିଥିବା କଙ୍କାଳକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ଜିଓ ଷ୍ଟୋନ୍ ଏଜ୍ ବା ପାଷାଣ ଯୁଗରେ ବି ଲୋକମାନଙ୍କୁ ଶରୀରର ହାତ, ଗୋଡ଼ ସହ ନର୍ଭସ୍ ସିଷ୍ଟମ ସମେତ ରକ୍ତ ସଞ୍ଚାଳନ ଆଦି ବିଷୟରେ ବହୁତ କିଛି ଜଣାଥିଲା। ଶରୀରରୁ ଅଧିକ ରକ୍ତ ବହିଲେ ତାକୁ କିଭଳି ତୁରନ୍ତ ବନ୍ଦ କରାଯାଇପାରିବ ଏବଂ ସଂକ୍ରମିତ ରୋଗର କିଭଳି ସମାଧାନ କରାଯାଇପାରିବ, ସେ ସମୟରେ ଲୋକେ ବି ଜାଣିଥିଲେ। କେବଳ ସେତିକି ନୁହେଁ, ସେତେବେଳେ ଏସିଆ ମହାଦେଶରେ ଏଭଳି ସର୍ଜ୍ଜରୀ ସମ୍ପର୍କରେ ଲୋକମାନଙ୍କୁ ବହୁତ କିଛି ଜଣାଥିଲା, ଯାହା ଅତ୍ୟନ୍ତ ସୁରକ୍ଷିତ ମଧ୍ୟ ଥିଲା ବୋଲି ସେ କହିଛନ୍ତି। ସେହିପରି ଲାଇଭ୍ ସାଇନ୍ସ ଏ ସମ୍ପର୍କରେ ଟ୍ୱିଟ୍ କରି କହିଛି ଯେ 31,000 ବର୍ଷ ପୂର୍ବେ ଏକ ଶିଶୁର ଅପରେସନ କରାଯାଇଥିବା କଥା ସମ୍ପୂର୍ଣ୍ଣ ସତ୍ୟ। ତେଣୁ ପୂର୍ବ କାଳରେ ବି ଆମେ ପୂର୍ବପୁରୁଷମାନେ କେତେ ବିଚକ୍ଷଣ ଥିଲେ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ନମସ୍କାର।